ନୂଆ ରୂପନେ ନୂଆ ରଙ୍ଗନେ ସମ୍ବଲପୁରର ଗଙ୍ଗାଧର ମେହେର ୟୁନିଭର୍ସିଟି। ୟୁନିଭର୍ସିଟିର ନୂଆ ଏଡମିନିଷ୍ଟ୍ରେଟିଭ୍ ବିଲ୍ଡିଂ ଗଲା କେତେ ଦିନ ତଲେ ଉଦ୍ଘାଟନ ହେଇଛେ। ବେଲ ବୁଡ଼ଲେ ରଙ୍ଗ ବେରଙ୍ଗର ଲାଇଟ୍ ନେ ଝଲସୁଛେ ୟୁନିଭର୍ସିଟି। ପଡ଼ିଆକେ ବି ବଡ଼ା ସୁନ୍ଦର କରାଯାଇଛି। ୟୁନିଭର୍ସିଟି ଦେଖବାର୍ ଲାଗି ଯେନ୍ତା ଭଲ୍ ଦିଶୁଛେ, ସବୁ ପ୍ରକାର ସୁବିଧା କରାଯାଉଛେ, ଯେନ୍ତା ସବୁ କାମ ସୁରୁଖୁରୁ ନେ ହେବା। ଏବେ ସବୁ ଅଫିସ କାମ ନୂଆ ବିଲ୍ଡିଂକେ ନିଆଯାଇଛି। ସବୁ ଷ୍ଟାଫ୍ ମାନଙ୍କର ଲାଗି ଅଲଗା ଅଲଗା କେବିନ୍ ମାନେ ବି କରାଯାଇଛି ନୂଆ ବିଲ୍ଡିଂନେ। ଛାତ୍ରଛାତ୍ରୀମାନଙ୍କର ସୁବିଧା ଲାଗି ଗୋଟେ ୟୁଟିଲିଟି ବିଲ୍ଡିଂ ଭିଲ୍ ବନା ଚାଲିଛେ, ଯେନେକି ପୋଷ୍ଟ ଅଫିସ ଆର୍ ବ୍ୟାଙ୍କର କାମ ହେଇପାରବା। ମେନ୍ ଗେଟ୍ ପାଖେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଆଡ଼ୁ ଗୋଟେ ଅଡିଟୋରିୟମ୍ ବି ବନା ହେଉଛି। ବଡ଼ କଥା ହେଲା ଯେ ଏଡମିନିଷ୍ଟ୍ରେଟିଭ୍ ବିଲ୍ଡିଂନେ ଏବେ ସବୁ ଅଫିସ କାମ ହେଉଥିଲା ବେଲକି 12ଟା କ୍ଲାସରୁମ୍ ପୁରୁଣା ବିଲ୍ଡିଂନେ ବାହାରୁଛେ। ସ୍ମାର୍ଟ କ୍ଲାସରୁମ୍ ମାନେ ବି ବନା ହେଉଛେ। ବାକି କାମ ମାନେ ବି ଜୋରସୋର ସେ ଚାଲିଛେ।
ମୁଇଁ ତ ଯେବେ ଆଡ଼ମିସନ୍ ନେଇଥିଲି ସେ ଟାଇମ୍ରୁ ଦେଖ୍ମା ଯଦି ଇହାଦେ ବେଲେ ବହୁତ ଇମ୍ପ୍ରୁଭମେଣ୍ଟ ହେଲାନ ଆମର ୟୁନିଭର୍ସିଟିର। ଆପଣମାନେ ଦେଖିପାରୁଥିବେ ଆମର ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ଯେନ୍ଟା, ଅଡିଟୋରିୟମ୍ ଯେନ୍ଟା, ଏସବୁ ସବକର କନଷ୍ଟ୍ରକ୍ସନ୍ ହେଇଗଲାନ। ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ତ ଫଙ୍କସନ୍ ବି ଷ୍ଟାର୍ଟ ହେଇଗଲାନ। ଆମର ଫିଲ୍ଡର ଏରିଆ ଆମେ ଯଦି ଦେଖ୍ମା, ଆଗରୁ ସେଟା ନର୍ମାଲି ଗୋଟେ ଫିଲ୍ଡ ଲେଖା ହେଇକରି ଥିଲା। ଏବେ ବାଉଣ୍ଡ୍ରି ବଗେରା କରି କରି ତାହାକେ ଭଲସେ ପୁରା ଡେଭଲପ୍ କରି କରି ଲାଇଟିଂ ସିଷ୍ଟମ୍ ଆସିଗଲାନ। ପଢ଼ାରେ ବି ଆମର ଲାଗି ଫ୍ୟାକଲ୍ଟି ମାନେ ନୂଆ ନୂଆଟା ଗେଷ୍ଟ ଫ୍ୟାକଲ୍ଟି ମାନେ ଡକା ଯାଉଛି, କୋର୍ସ ମାନେ ଯେମିତି ଇମ୍ପ୍ରୁଭ୍ ହୁଏ ହେବା ଭଲସେ ତାହାକୁ କର୍ମା ବୋଲି। ଆମର ଡିପାର୍ଟମେଣ୍ଟରେ କରେଣ୍ଟଲି ଇହାଦେ ନୂଆ ଲ୍ୟାବ୍ ବି କ୍ରିଏଟ୍ କରାଯାଉଛି, ନୂଆ ସବୁ ଇନଷ୍ଟ୍ରୁମେଣ୍ଟ ବଗେରା ସିଷ୍ଟମ୍ ମାନେ ବି ଅଣାଯାଇଛି, ସବୁ ଭଲସେ ତାର ମାନେ ରିଫର୍ମିଶ ହେଇକରି ତାହାକୁ ଭଲସେ କରାଯାଉଛି।
ୱାର୍ଲଡ ବ୍ୟାଙ୍କରେ ଏବଂ ଅନ୍ୟ ସୋର୍ସରୁ ମଧ୍ୟ ଫଣ୍ଡିଂ କରିଛନ୍ତି। ଆଉ ଆପଣ ଦେଖୁଥିବେ ଏବଂ ନୂଆ ଆଡମିନିଷ୍ଟ୍ରେଟିଭ୍ ବିଲ୍ଡିଂ ହେଇଛି। ଏବେ Honourable Minister Higher Education inaugurate କଲେ। ଆଉ ଏଇ ବିଲ୍ଡିଂରେ ସବୁ ପ୍ରକାର ଫ୍ୟାସିଲିଟି କରାହେଇଛି ସେ ଷ୍ଟାଫ୍ମାନଙ୍କ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ, ଡିଫରେଣ୍ଟ ସେକ୍ସନ୍ସ ପାଇଁ। ଆଉ ଏହାର ସବୁଥିରୁ ବଡ଼ ବେନିଫିଟ୍ ହେଲା ଯେ ଆମର ଆଡମିନିଷ୍ଟ୍ରେଟିଭ୍ ବିଲ୍ଡିଂକୁ ଆଡମିନିଷ୍ଟ୍ରେସନଟା ସିଫ୍ଟ ହେଲା ପରେ ଆମର 12ଟା ଏକ୍ସଟ୍ରା କ୍ଲାସରୁମ୍ ବାହାରୁଛି। ଆମର ସବୁଥିରୁ ବଡ଼ ଡିଫିକଲ୍ଟି ନା କ୍ଲାସରୁମ୍ ଥିଲା, କ୍ଲାସରୁମ୍ ସର୍ଟ ହେଉଥିଲା, କାହିଁକି ମାନେ ଆମର 28ଟା ଡିପାର୍ଟମେଣ୍ଟ ଅଛି, 6000 ଉପରେ ପିଲା ଅଛନ୍, ପ୍ଲସ୍ ଟୁରେ ବି କ୍ଲାସେସ୍ ହେସି ଏଇ ଜାଗାରେ। ତ ସେଇଟା ପ୍ରୋବ୍ଲେମ୍ ଥିଲା। ଏବେ ଆଡମିନିଷ୍ଟ୍ରେଟିଭ୍ ବିଲ୍ଡିଂକେ ସବୁ ଷ୍ଟାଫ୍ ସିଫ୍ଟ ହେଇଗଲା ପରେ ଆଡମିନିଷ୍ଟ୍ରେଟିଭ୍ ଷ୍ଟାଫ୍ ଆମର 12ଟା କ୍ଲାସରୁମ୍ ବାହାରୁଛି, ମାନେ ସେଟା ବହୁତ ବଡ଼ ଆଡ଼ଭାଣ୍ଟେଜ୍ ଆମକୁ। ତା ବାହାରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ହେଲ୍ପରେ, ଡିପାର୍ଟମେଣ୍ଟ ହାୟର ଏଜୁକେସନ୍ ହେଲ୍ପରେ ଆମେ ଆଉ ବି ଦୁଇ ତିନିଟା ଷ୍ଟ୍ରକ୍ଚର ତିଆରି କରିଛୁ। ଗୋଟେ ବିଲ୍ଡିଂ ହେଇଛି, ଗୋଟେ ଟଏଲେଟ୍ ବ୍ଲକ୍ ହେଇଛି, ର୍ୟାମ୍ପ ହେଇଛି, ସବୁ PWD ପିଲାମାନଙ୍କର ସୁବିଧା, ଜାନା ଆନା କରବାର ସୁବିଧା ଲାଗେ ବୋଲିକିରି। ଆଉ ସ୍ମାର୍ଟ କ୍ଲାସରୁମ୍ ତିଆରି ଷ୍ଟାର୍ଟ ହେଇଛି ଏବେ। ଆଉ ବହୁତଟେ ରୁମ୍ ଗୁଡ଼ାକୁ ପ୍ରତି ଡିପାର୍ଟମେଣ୍ଟର ରିନୋଭେସନ୍ ଚାଲିଛି। ଲେଡ଼ିଜ୍ ହଷ୍ଟେଲ୍ ରିନୋଭେସନ୍ ସରିଲାନ ଗଭର୍ଣ୍ଣମେଣ୍ଟ ଓଡ଼ିଶା ହେଲ୍ପରେ। ଏବେ ବାକି ପିଲାମାନଙ୍କର ହଷ୍ଟେଲ, ଚାରିଟା ହଷ୍ଟେଲ ରିନୋଭେସନ୍ କାମ ଚାଲିଛି, ସେଟା ବି ଗଭର୍ଣ୍ଣମେଣ୍ଟ ଓଡ଼ିଶା ଆମକୁ ଫଣ୍ଡିଂ କରିଛନ୍। ଆପଣ ଫିଲ୍ଡ ଦେଖୁଥିବେ, ଫିଲ୍ଡ ବି ଡେଭଲପ୍ କରିଦିଆହେଇଛି ପିଲାମାନଙ୍କର ଲାଗି, ତାଙ୍କର ଖେଲବାର୍ ଲାଗି, ପ୍ଲସ୍ ୱାକିଂ ଟ୍ରାକ୍ ବି ହେଇଛି। ହେରିଟେଜ୍ ବିଲ୍ଡିଂକି ଆମେ ପ୍ରୋଟେକ୍ସନ୍ କରୁଛୁ ଏବେ, ଆଉ ପ୍ଲସ୍ ହେରିଟେଜ୍ ବିଲ୍ଡିଂର ସାମ୍ନାଟା ବି ବ୍ୟୁଟିଫିକେସନ୍ କରାହେଇଛି। ତ ଏବେ ୟୁନିଭର୍ସିଟିର ଲୁକ୍ସ ବି ବହୁତ ସୁନ୍ଦର ଲାଗୁଛି, ଫ୍ୟାସିଲିଟିଜ୍ ବି କ୍ରିଏଟ୍ ହେଇଛି, ଯେନ୍ଥିରେ କି ଆମ ଷ୍ଟୁଡେଣ୍ଟ ମାନେ, ଆମ ଷ୍ଟାଫ୍ ମାନେ, ଷ୍ଟେକ୍ ହୋଲ୍ଡର ଯେତିକି ଅଛନ୍ ସମସ୍ତଙ୍କୁ ସୁବିଧା ମିଳିବା। ତ ଏଥିଲାଗି ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ, especially Government of Odisha, Department of Higher Education, Honourable Chief Minister of Odisha, ଆମର Honourable Vice Chancellor Professor N Nagaraju, Registrar, previous Vice Chancellor ମାନେ ଯେନ୍ମାନେ ଆମକୁ ବହୁତ ଦିଗଦର୍ଶନ ଦେଇଛନ୍, ହେଲ୍ପ କରିଛନ୍, civil society, media and most importantly ଆମ ଷ୍ଟୁଡେଣ୍ଟ ମାନେ, ଡିସିପ୍ଲିନ୍ ଷ୍ଟୁଡେଣ୍ଟ GM ୟୁନିଭର୍ସିଟିର ସମସ୍ତଙ୍କର ସହଯୋଗରେ ଆମର ୟୁନିଭର୍ସିଟି ବହୁତ ଭଲ ରାସ୍ତାରେ ଚାଲିଛି।
ସିଆଡ଼େ ଯେ ବସନ୍ତପୁର ଠାନେ ଜିଏମ୍ୟୁର ଆର୍ ଗୁଟେ କ୍ୟାମ୍ପସ୍ ହେବାର୍କେ ଯାଉଛେ। ଆଇଆଇଏମ୍ ପାଖେ ହେବା ଜିଏମ୍ୟୁର ଆର୍ ଗୁଟେ କ୍ୟାମ୍ପସ୍। ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ସେଥିର୍ ଶିଳାନ୍ୟାସ କରିସାରିଛନ୍। ସୂଚନା ଅନୁସାରେ ଜିଏମ୍ୟୁର ସବୁ ସାଇନ୍ସ ଡିପାର୍ଟମେଣ୍ଟ ମାନେ ସେନ୍କେ ନିଆଯିବା ଆର୍ ସେଟା ହେବା ସାଇନ୍ସ ବ୍ଲକ। ବିକାଶ ଗୁଟେ ପ୍ରକ୍ରିୟା, ତାର ଗୁଟେ ଆରମ୍ଭ ଥିସି ଆର୍ ଶିକ୍ଷା ଯେ ବିକାଶର ଆରମ୍ଭ, ଇଥିରେ କାହାରିର ସନ୍ଦେହ ନାଇଁ ରହିବାର କଥା କି ତାକେ ନେଇକରି କିଛି ବିବାଦ ବି ନାଇଁନ। ଆର୍ ଗୁଟେ ପାହା ଭିତରକେ ଗଲେ ଜାନ୍ମା ଯେ ବିକାଶର ସବୁ ଖେପ୍ନେ ଫିର୍ ଦୁଇଟା କଥା ଥିସି, ଭିତ୍ତିଭୂମିର ବିକାଶ ଆର୍ କ୍ୱାଲିଟି ମ୍ୟାନ୍ ପାୱାର। ଭିତ୍ତିଭୂମିଟା ଗୋଟେ କମ୍ ସମୟ ଭିତରେ ପଇସା ଖର୍ଚ୍ଚା କରିକରି ବନେଇ ହେବା, ଯେନ୍ଟା ରାଜ୍ୟ ସରକାର କରୁଛନ୍, ଆର୍ ଭିତ୍ତିଭୂମି କେନ୍ତା କରି ଭଲ୍ ହେଇପାରବା ତାର ଉପରେ ନିଆଯାଉଛି ଇହାଦେ ପଦକ୍ଷେପ। ଉଦାହରଣ ହିସାବେ ଦେଖିଲେ ଗଙ୍ଗାଧର ମେହେର ୟୁନିଭର୍ସିଟି।
ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ଇନୋଗ୍ରେଟ୍ ହେଇଗଲା। अब ସେ ଇନୋଗ୍ରେସନ୍ ହେଲା, ଇମିଡ଼ିଏଟଲି ଆମର ଏଣ୍ଟାୟାର ଆଡମିନିଷ୍ଟ୍ରେଟିଭ ଷ୍ଟ୍ରକ୍ଚରଟା ସେ ନୂଆ ବିଲ୍ଡିଂକୁ ସିଫ୍ଟ କରୁଛୁ।
ଆମର ୟୁଟିଲିଟି ବିଲ୍ଡିଂ ଆସୁଛି। ୟୁଟିଲିଟି ବିଲ୍ଡିଂ ଯେଉଁ ଜିଏମ୍ ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍ ଆଉ ଫ୍ୟାକଲ୍ଟି ୟୁଟିଲିଟି ସର୍ଭିସେସ୍ କେତିକି ଅଛି, ସବୁ ସେଇ ଏକା ବିଲ୍ଡିଂରେ ମିଳିବ। ଆଉ ସେ ବିଲ୍ଡିଂ ଆମେ ଆଶା କରୁଛୁ ଏ ଡିସେମ୍ବର ସୁଦ୍ଧା ରେଡ଼ି ହେଇଯିବ। ଆମର ବ୍ୟାଙ୍କିଂ ସର୍ଭିସେସ୍ ହଉ, ତାପରେ ପୋଷ୍ଟାଲ ସର୍ଭିସେସ୍ ହଉ, ଫୁଡ୍ କୋର୍ଟ ହଉ, ତାପରେ ଆଲମନି କନେକ୍ଟର ଆକ୍ଟିଭିଟିସ୍ ହଉ ଆଉ student related other recreational activity ସବୁ ସେ ୱାନ୍ ବିଲ୍ଡିଂରେ ଆମେ ଲୋକେଟ୍ କରିବୁ। These are the current things. ତାପରେ ଆମେ ନୂଆ କ୍ୟାମ୍ପସ୍ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟାଲ ସପୋର୍ଟ ଏକ୍ସପେକ୍ଟ କରୁଛୁ, ସେଇଟା କରିବୁ। ଆଉ ତାପରେ ସୋଲାର ସିଷ୍ଟମ ପ୍ୟାନେଲିଂ ବି ଆମେ ଆରମ୍ଭ କରୁଛୁ। ସାଇକେଲ ଷ୍ଟାଣ୍ଡ, ଭେହିକଲ୍ ଷ୍ଟାଣ୍ଡ ବି ଆମେ କରୁଛୁ, ପାର୍କିଂ ଫେସିଲିଟି ଆମେ କରୁଛୁ।
ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।